ଆଜି ଲଘୁଚାପ ପ୍ରବଳ ବର୍ଷିବ। ଦକ୍ଷିଣ ପଶ୍ଚିମ ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଆଡ଼କୁ ଗତି କରିବ। ପ୍ରଭାବରେ ଆଜିଠୁ ଆସନ୍ତା 4 ତାରିଖ ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 30 ତାରିଖ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 3 ଜିଲ୍ଲାକୁ ୟେଲୋ ଆଲର୍ଟ ରଖାଯାଇଛି। ଅଶାନ୍ତ ରହୁଥିବାରୁ ସମୁଦ୍ର 1 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ଏସ୍ଆରସି।
ଗୋଟିଏ upper air cyclonic circulation south west Bangladesh ଆଉ ତା ପାଖାପାଖି ଏରିଆରେ ଅଛି, ଯୋଉଟାକି ଏକ୍ସଟେଣ୍ଡ କରୁଛି 7.6 kilometer above mean sea level ଆଉ ଟିଲ୍ଟ କରୁଛି south westward with respect to height। ଏହାର ପ୍ରଭାବରେ ଗୋଟିଏ ଲୋ ପ୍ରେସର ଏରିଆ ଫର୍ମ ହେବାର ସମ୍ଭାବନା ରହିଛି ନର୍ଥ ବେ ଅଫ ବେଙ୍ଗଲ ଆଉ ତା ପାଖାପାଖି କୋଷ୍ଟାଲ ବାଂଲାଦେଶ ଆଉ ୱେଷ୍ଟ ବେଙ୍ଗଲ ଏରିଆରେ, ଯୋଉଟାକି ମୁଭ୍ କରିବ, ଗତି କରିବ slowly west north westward across Gangetic West Bengal, North Odisha ଏବଂ ଝାଡ଼ଖଣ୍ଡ। ତା ପ୍ରଭାବରେ ଆଗାମୀ 4-5 ଦିନ ପାଇଁ ଭଲ ବର୍ଷା ରହିବ। ବର୍ଷା କଣ୍ଟିନ୍ୟୁ ହେବ ଆଗାମୀ 7 ଦିନ ପର୍ଯ୍ୟନ୍ତ। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା 30ରୁ 40 କିଲୋମିଟର ପର ଆୱାରରେ ଆମର କୋଷ୍ଟାଲ ଓଡ଼ିଶା, ତା ସହିତ ସମ୍ବଲପୁର, ବରଗଡ଼ରେ ବି ରହିବାର ସମ୍ଭାବନା ରହିଛି।